ପୁଣି ବିଜୁ ସେତୁ ଅଘଟଣ। ବାରିପଦା ବଡ଼ସାହି ରାସ୍ତାର ଓରାନାଳ ସେତୁ କାମ ବେଳେ ଖାତରେ ଖସିପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ। ଅଘଟଣ ପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଶବ ରଖି ଧାରଣା ଦେଇଥିଲେ ଲୋକେ। ରମାଦେବୀ ଛାତ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ଲଭ୍ ରିଲେସନସିପ୍। ରାକେଶ ନାମକ ଜଣେ ଯୁବକଙ୍କ ସହ ସମ୍ପର୍କ ଥିବା କହିଲେ ବାପା ରମାକାନ୍ତ। ସେପଟେ ସ୍କୁଟରରେ ବସାଇ ନେଇଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିଥିବା ସୂଚନା। ଜରାଫୁଲଙ୍କ ସାଙ୍ଗ ସୋନାଲିଙ୍କୁ ନେଇ ଏବେ ବି ସସ୍ପେନ୍ସ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟ ଶୋକସାରୀ ମନ୍ଦିର ଚତୁଃପାର୍ଶ୍ୱରେ ଖନନ। ଅନେକ ପଥର ଖୋଦିତ ପୁରାତନ ପଥର ମୂର୍ତ୍ତି ଉଦ୍ଧାର। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଚାଲିଛି ଖନନ କାର୍ଯ୍ୟ। କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ମଣ୍ଡିରୁ ଉଠୁନି ଧାନ। ଗୋଲାମୁଣ୍ଡା ବ୍ଲକ ତୁମୁରାରେ ଧାନ ରଖି ଚାଷୀଙ୍କ ରାସ୍ତା ଅବରୋଧ। ରାସ୍ତାର ଉଭୟ କଡ଼ରେ ଯାନବାହନ ଅଟକି ରହିଛି। ଆଜିଠୁ ରାଜ୍ୟବ୍ୟାପୀ ପୁଣି କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟର ବଳକା 1,73,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବା ଲକ୍ଷ୍ୟ। ଗତକାଲି ଭୁବନେଶ୍ୱରରେ ହୋଇଥିବା ଭ୍ୟାକ୍ସିନେସନ। ଏଯାଏଁ ରାଜ୍ୟରେ ଟିକା ନେଲେଣି 1,77,090 ଜଣ। ଲାଲକିଲ୍ଲାରେ ସଂଗଠନର ପତାକା ଉଡ଼ାଇଥିବା ଆନ୍ଦୋଳନକାରୀଙ୍କୁ ଚିହ୍ନଟ କଲା ପୋଲିସ। ଅରାଜକତାକାରୀଙ୍କ ବିରୋଧରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। 20 ଚାଷୀ ନେତାଙ୍କୁ ନୋଟିସ୍ କଲା ପୋଲିସ। ସେପଟେ ମେଡିକାଲରେ ଆହତ ପୋଲିସ କର୍ମୀଙ୍କୁ ଭେଟିଲେ ଶାହା। ଦିଲ୍ଲୀରେ ଏନ୍ସିସି କ୍ୟାଡେଟଙ୍କ ଚିତ୍ତାକର୍ଷକ ପରେଡ୍। କରିଆପ୍ପା ପରେଡ୍ ଗ୍ରାଉଣ୍ଡରେ ମିଳିତ ପରେଡର ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଏନ୍ସିସି କ୍ୟାଡେଟଙ୍କୁ ଦେଲେ ବାର୍ତ୍ତା। ଏବଂ ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରତ୍ନବେଦୀରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅଭିଷେକ ହେଲେ ଗଜପତି ମହାରାଜା।